ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଭାବେ ରବି ନାରାୟଣ ବେହେରା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 1996 ମସିହାରେ ଓଡ଼ିଶା ସୂଚନା ସେବାରେ ଯୋଗଦାନ କରି ପ୍ରଥମ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟପୁରଠାରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ କୋରାପୁଟ, ଗଞ୍ଜାମ ଜିଲ୍ଲାରେ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ଏଥିପୂର୍ବରୁ ଜୟଦେବ ଭବନ ମ୍ୟାନେଜର ଏବଂ ପରେ ସୂଚନା ଓ ଲୋକସମ୍ପର୍କ ବିଭାଗରେ ପ୍ରଦର୍ଶନୀ ସଂଗଠକ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଜିଲ୍ଲାର ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଲୋକସମ୍ପର୍କ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜି ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରୀ ବେହେରାଙ୍କୁ ସ୍ୱାଗତ ଜଣାଇଥିଲେ। ସେ ଜଣେ ଅଭିଜ୍ଞ, ଦାୟିତ୍ୱବାନ, କର୍ତ୍ତବ୍ୟନିଷ୍ଠା ଓ ମେଳାପି ସ୍ୱଭାବର ଅଧିକାରୀ ଭାବେ ଜଣାଶୁଣା।
ମୁଁ ହେଲି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଗଞ୍ଜାମ ରବି ନାରାୟଣ ବେହେରା। ଆଜି କାର୍ଯ୍ୟରେ ଯୋଗଦାନ କରିଛି।
ସାର୍, ଆଜି ନୂତନ ଭାବରେ କାର୍ଯ୍ୟ ଯୋଗଦାନ କଲା ପରେ ଆପଣ ଗଞ୍ଜାମବାସୀମାନଙ୍କୁ କ'ଣ କହିବେ?
ଗଞ୍ଜାମ ଜିଲ୍ଲାବାସୀମାନଙ୍କୁ ମୋର, ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରଭାବ ଟିକେ ଅଧିକା ଅଛି, ଆଉ ସମସ୍ତ ଆମ ଓଡ଼ିଶା ରାଜ୍ୟରେ ସବୁଠୁ ଅଧିକ ମାନେ ବଡ଼ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲା ଆପଣମାନେ ଜାଣନ୍ତି। ଏହି ଜିଲ୍ଲାରେ ଆମେ ଆମର ସୁନାମକୁ ବଜାୟ ରଖିବା। ଗଞ୍ଜାମ ଜିଲ୍ଲାର ମାଟି ପବିତ୍ର ମାଟି। ଏହି ମାଟିରେ ଜନ୍ମ ନେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ବହୁତ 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 ବିଜ୍ଞ ପୁରୁଷଗଣ। ତେଣୁକରି ତାଙ୍କର ଦାୟାଦ ହିସାବରେ ଆମେ ଗଞ୍ଜାମ ଜିଲ୍ଲାରେ ଆମେ ମଧ୍ୟ ସତର୍କ ରହିବା। କରୋନାକୁ ଯେପରି ଭାବରେ ଆମେ ଆହୁରି ବ୍ୟାପକ କରିବା ନାହିଁ, ସେଥି ନିମନ୍ତେ ସମସ୍ତେ ସତର୍କ ରହିବା। ଆଉ ଯାହା ସହିତ ବି ମିଳାମିଶା କରିବା, ଦୂରତା ବଜାୟ ରଖିବା। ତେଣୁ ନିହାତି ଭାବରେ ଆମେ ମାସ୍କ ପିନ୍ଧିବା ଆଉ ସାନିଟାଇଜର ହିସାବରେ ରହିବା। ଏତିକି ଯଦି ଆମେ କରିବା, ଆମେ ଦୂରତା ବଜାୟ ରଖିବା, ତାହେଲେ ଦିନ ଆସିବ ଆଉ ଅଳ୍ପ ଦିନ ଭିତରେ ଗଞ୍ଜାମ ଜିଲ୍ଲାରୁ ସମ୍ପୂର୍ଣ୍ଣ ରୂପେ କରୋନା।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।